ପ୍ଲାଷ୍ଟିକ ଦେଲେ ମିଳୁଛି ସୁନା। ମହଙ୍ଗା ହୋଇଯାଇଛି ପ୍ଲାଷ୍ଟିକ ଦର। ଏବେ ପ୍ଲାଷ୍ଟିକ ସଂଗ୍ରହ କରୁଛନ୍ତି ଲୋକେ। ଚାଲିଛି ପ୍ଲାଷ୍ଟିକ ଅଭିଯାନ। ସୁନା ରୂପା ଛାଡ଼ି ଲୋକମାନେ ଏବେ ପ୍ଲାଷ୍ଟିକ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ପ୍ଲାଷ୍ଟିକ ଯେଉଁଠି ଅଦରକାରୀ ହୋଇ ପଡ଼ି ରହୁଥିଲା, ଲୋକମାନେ ବ୍ୟବହାର ପରେ ଯାହାକୁ ଫୋପାଡ଼ି ଦେଉଥିଲେ, ଏବେ ସେଇ ପ୍ଲାଷ୍ଟିକକୁ ଗୋଟାଇ ଆଣିବାରେ ଲାଗି ପଡ଼ିଛନ୍ତି ଲୋକମାନେ। ବର୍ତ୍ତମାନ ପ୍ଲାଷ୍ଟିକ ବ୍ୟବହାର କରି ଆଉ ଫୋପାଡ଼ୁ ନାହାନ୍ତି ଲୋକେ। ତେବେ ଏମିତି ଗୋଟେ ଖବର ଶୁଣି ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ। ଏହି ଖବରଟି ବି ସେମିତି ଆଶ୍ଚର୍ଯ୍ୟ କରିଦେଲା ଭଳି। ତେବେ ପ୍ରକୃତ କଥା ହେଉଛି, ପ୍ରଦୂଷଣ ସାରା ବିଶ୍ୱ ପାଇଁ ଏକ ସାର୍ବଜନୀନ ସମସ୍ୟା ପାଲଟିଛି। ଲୋକଙ୍କ ସଂଖ୍ୟା ବୃଦ୍ଧି ସହ ଗାଡ଼ି ମଟର ଚଳାଚଳ ଯୋଗୁଁ ଦିନକୁ ଦିନ ପ୍ରଦୂଷଣ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ହେଉ କିମ୍ବା ପ୍ଲାଷ୍ଟିକ ପ୍ରଦୂଷଣର ମୁକାବିଲା ପାଇଁ ବିଶ୍ୱ ସ୍ତରରେ ପ୍ରୟାସ ଚାଲିଛି। ପରିବେଶର ସୁରକ୍ଷା ପ୍ରତ୍ୟେକ ନାଗରିକର ମୌଳିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏହି କ୍ରମରେ କାଶ୍ମୀରର ଏକ ଗାଁରେ ପ୍ଲାଷ୍ଟିକ ବଦଳରେ ସୁନା ଦେବାର ଏକ ନିଆରା ଉଦ୍ୟମ ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, କାଶ୍ମୀରର ଅନନ୍ତନାଗ ଜିଲ୍ଲାର ସାଦିୱାରା ଗ୍ରାମ ପଞ୍ଚାୟତର ସରପଞ୍ଚ ଫାରୁକ ଅହମ୍ମଦ ଗନଇ ନିଜ ଅଞ୍ଚଳକୁ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ କରିବାକୁ ଚାହୁଁଛନ୍ତି। ବୃତ୍ତିରେ ପୂର୍ବରୁ ଜଣେ ଓକିଲ ଥିବା ଅହମ୍ମଦ ଏଥିପାଇଁ ଅନେକ ଉଦ୍ୟମ କରିଛନ୍ତି। କିନ୍ତୁ ଗାଁ ଲୋକଙ୍କ ସହଯୋଗ ଅଭାବରୁ ତାଙ୍କର ଅଧିକାଂଶ ଉଦ୍ୟମ ବିଫଳ ପ୍ରମାଣିତ ହୋଇଛି। ଶେଷରେ ବାଧ୍ୟ ହୋଇ ସେ ଏପରି ଏକ ଉପାୟ ବାହାର କରିଛନ୍ତି, ଯେଉଁଥିରେ ଲୋକମାନେ ଚୁପଚାପ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଏହି ଅଭିଯାନର ନାଁ ରଖିଛନ୍ତି "ପ୍ଲାଷ୍ଟିକ ଦିଅ, ସୁନା ନିଅ"। 200 କିଲୋଗ୍ରାମ ପ୍ଲାଷ୍ଟିକ ବଦଳରେ ଏକ ସୁନା ମୁଦ୍ରା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଫାରୁକ ଅହମ୍ମଦ। ତାଙ୍କର ଏହି ଘୋଷଣା ପରେ ଲୋକମାନେ ପ୍ଲାଷ୍ଟିକ ବର୍ଜ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଥିପାଇଁ ମାତ୍ର 2 ସପ୍ତାହ ମଧ୍ୟରେ ଗାଁ ପ୍ଲାଷ୍ଟିକ ମୁକ୍ତ ହୋଇପାରିଛି। କେବଳ ଏତିକି ନୁହେଁ, ଜାନୁଆରୀ ମାସରେ ତାଙ୍କ ଗାଁକୁ ଜିଲ୍ଲା କମିଶନରଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଛି। ଏଥିସହିତ ଅନନ୍ତନାଗର ସହକାରୀ ବିକାଶ କମିଶନର ରିଆଜ ଅହମ୍ମଦ କହିଛନ୍ତି, ସାଦିୱାରା କାଶ୍ମୀରର ପ୍ରଥମ ଗ୍ରାମ, ଯାହାକୁ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।